କ୍ରିକେଟ ଜଗତରେ ପୁଣି ଥରେ ମ୍ୟାଚ୍ ଫିକ୍ସିଂ ଭଳି ଦୃଶ୍ୟ ଦେଖିବାକୁ ମିଳିଛି। 23 ନଭେମ୍ବରରୁ 4 ଡିସେମ୍ବର ମଧ୍ୟରେ ଆବୁଧାବି ଟି-10 ଲିଗ୍ ଖେଳାଯାଇଥିଲା। 2 ସପ୍ତାହ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଦଳ ସାମିଲ ହୋଇଥିବା ବେଳେ ଫାଇନାଲ ସମେତ ଏହି ଲିଗ୍ରେ ମୋଟ 33ଟି ମ୍ୟାଚ୍ ଖେଳାଯାଇଥିଲା। ଫାଇନାଲରେ ନ୍ୟୁୟର୍କ ଷ୍ଟ୍ରାଇକର୍ସକୁ ହରାଇ ଡେକାନ ଗ୍ଲାଡିଏଟର୍ସ 37 ରନରେ ବିଜୟ ଲାଭ କରିଥିଲା। ଗ୍ଲାଡିଏଟର୍ସ ତରଫରୁ ଭାରତର ସୁରେଶ ରାଇନା, Andre Russell, Nicholas Pooran match ଖେଳିଥିବା ବେଳେ ନ୍ୟୁୟର୍କ ତରଫରୁ କାଇରନ୍ ପୋଲାର୍ଡ, ରସିଦ ଖାନ ଏବଂ ମର୍ଗନଙ୍କ ଭଳି ଷ୍ଟାର ଖେଳାଳି ପଡ଼ିଆକୁ ଓହ୍ଲାଇଥିଲେ। ଖବର ଅନୁଯାୟୀ, ଆଇସିସି ଆଣ୍ଟି କରପସନ ୟୁନିଟକୁ ଟି-10 ଲିଗ୍ର ଭ୍ରଷ୍ଟାଚାରକୁ ନେଇ ଅନେକ କମ୍ପ୍ଲେନ୍ ମିଳିଥିଲା। ଏହି ଲିଗ୍ରେ ପାଖାପାଖି 150 କୋଟି ଟଙ୍କାର ଫିକ୍ସିଂ ହୋଇଥିବାର ଅନୁମାନ କରାଯାଇଥିଲା। ରିପୋର୍ଟସ ଅନୁଯାୟୀ, ଫ୍ରାଞ୍ଚାଇଜ୍ର ମାଲିକମାନେ ପ୍ରଥମରୁ ବୋଲିଂ ଏବଂ ବ୍ୟାଟିଂ କ୍ରମକୁ ନିର୍ଣ୍ଣୟ କରୁଥିଲେ। ମ୍ୟାଚରେ ଅନେକ ବଡ଼ ଖେଳାଳିମାନଙ୍କୁ ବାହାର କରିଦିଆଯାଇଥିଲା ଏବଂ କିଛି ବ୍ୟାଟ୍ସମ୍ୟାନ୍ ଏପରି ସଟ୍ସ ଖେଳି ଆଉଟ୍ ହୋଇଥିଲେ, ଯାହାର କଳ୍ପନା ମଧ୍ୟ କରାଯାଇପାରିବ ନାହିଁ। ରିପୋର୍ଟସ ଅନୁସାରେ ଆଇସିସି ଏହି ଲିଗ୍କୁ ଏଥିପାଇଁ ଯାଞ୍ଚ କରିଛି, କାରଣ ମ୍ୟାଚ୍ ସମୟରେ କେବଳ କିଛି ମାତ୍ରାରେ ଫ୍ୟାନ୍ସ ଉପସ୍ଥିତ ରହିଥିଲେ ଏବଂ ସେହି ସମୟରେ ବେଟିଂର ମାତ୍ରା ଅତ୍ୟଧିକ ରହିଥିଲା। ଆଗରୁ ଇଣ୍ଟରନ୍ୟାସନାଲ କ୍ରିକେଟରେ ମ୍ୟାଚ୍ ଫିକ୍ସିଂକୁ ନେଇ ପାକିସ୍ତାନର ବୋଲର ମହମ୍ମଦ ଅମୀରଙ୍କ ସମେତ ଅନେକ କ୍ରିକେଟରଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ଏବେ ଏହି ଆବୁଧାବି ଟି-10 ମାମଲାରେ ଆଇସିସି ଫ୍ରାଞ୍ଚାଇଜି ମାଲିକମାନଙ୍କର ଯାଞ୍ଚରେ ଲାଗିଛି।